ରେଳ ଦୁର୍ଘଟଣା ନା ଆତ୍ମହତ୍ୟା? ପାରିବାରିକ କଳହ ନା ହତ୍ୟା? ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ରେଳଧାରଣାରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ଶବ। ପୋଲିସ କହୁଛି ଗଣ୍ଡଗୋଳରୁ ଆତ୍ମହତ୍ୟା। ସେ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିଲେ ଲୋମ ଟାଙ୍କୁରୀ ଉଠୁଛି। ପାରିବାରିକ କଳହର ପରିଣତି ଏତେ ବି ଭୟଙ୍କର ହୋଇପାରେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରତିଦିନ ଝଗଡ଼ାର ସମାପ୍ତି ଘଟିଛି ରେଳଧାରଣା ଉପରେ। କିଏ ଆତ୍ମହତ୍ୟା କହୁଛି ତ କିଏ ଏହାକୁ ଦୁର୍ଘଟଣା କହୁଛି। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ନେଇ ସ୍ଥାନୀୟ ଲୋକେ ମୁହଁ ଖୋଲିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଗତ 2-3 ମାସ ହେବ ଉଭୟ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱର ଶହୀଦନଗର ଅଞ୍ଚଳ ଶାନ୍ତିପଲ୍ଲୀ ବସ୍ତିରେ ଭଡ଼ାରେ ରହୁଥିଲେ। ଦୁହେଁ ଭିନ୍ନ ଭିନ୍ନ ଜାତିର ହୋଇଥିବା ବେଳେ ଭଲ ପାଇ ଘର ଛାଡ଼ି ଚାଲି ଆସିଥିଲେ। ଏଇ ଘରେ ରହି କାମଧନ୍ଦା କରି ପେଟ ପୋଷୁଥିଲେ। କିନ୍ତୁ ଅଧିକାଂଶ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଶେଷରେ ଏଭଳି ଏକ ଚରମ ନିଷ୍ପତ୍ତି ନେବେ ବୋଲି କେହି ଭାବିନଥିଲେ।
ରାତିରେ ତାଙ୍କର ସେ ଟୋକା ମଦ ବହୁତ ପିଇ ଦେଇଥିଲା। ତା ମା କୁଆଡ଼େ ଫୋନ କରିକି କହିଥିଲା ଯେ ତୁ ପଳେଇ ଆସି ଏଠି ରହନି ବୋଲି। ଏଇ କଥାକୁ ନେଇକି ତାଙ୍କର ପାଟିତୁଣ୍ଡ ସ୍ୱାମୀ ସ୍ତ୍ରୀ ଭିତରେ ହେଇଥିଲା। ପାଟିତୁଣ୍ଡ ହେବା ଭିତରେ ଯେତେବେଳେ ଗହଳି ମଳି ହେଇକି ପାଟିତୁଣ୍ଡ ହେଲା, ଜୋର ଜାରିଆ ହେଲା, ସେ ଟୋକା ପଳେଇଥିଲା ଲାଇନ୍ ଉପରେ ଶୋଇବାକୁ। ତାକୁ ଏଇଠିକାର ଲୋକ ସବୁ ଯାଇକି ଭିଡ଼ିକି ଆଣଆଣି କରିକି ପୋଛାପୋଛି କରିକି ବୁଝାବୁଝି କରିକି ତାକୁ ଶୁଆଇଲେ। ଏଇଠି ଶୁଆଇଲେ, ସେତେବେଳକୁ 12ଟା 12:30 ହେଇଗଲାଣି ରାତି। ସେଠୁ ତାପରେ ଯିଏ ଯେମିତି ଗଲେ, ପୁଣି ପୁନର୍ବାର ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବା ଭିତରେ ଇଏ ଲୋକ ପୁଣି ଆସିଛନ୍ତି କି ଭଲ ମନ୍ଦ ହେଇଛି। ସିଏ ଦୌଡ଼ିକି ଯେତେବେଳେ ଯାଇଛନ୍ତି ଟ୍ରେନ୍ ଲାଇନ୍ କି ଝିଅ ଯାଇଛି ହେରି। ତାପରେ ହଁ, ଝିଅ ବି କୁଆଡ଼େ କହିଛି ଯେ ତମେ ମରିବ କାହିଁ, ମୁଁ ମରିବି, ଏ କଥା ବି କହିଛି। ହଁ, ସେଠୁ ସିଏ ଯାଇଛି ହେରି, ଇଏ ତା ପଛରେ ଯାଇଛି। ଆଉ ଇଏ ପଛରେ ଯାଇକି ତାକୁ ବୋଧେ ଧରିକି ଆଣିଲା ଭିତରେ ତାକୁ ଟ୍ରେନ୍ ଆସିଯାଇଛି, ୟାକୁ ବାଡ଼େଇ ଦେଇଛି, ନଇଁ ପଡ଼ିଛି, ୟାକୁ ବାଡ଼େଇ ଦେଇଛି, ତାକୁ ବାଡ଼େଇ ଦେଇଛି, ସେଠି ପଡ଼ିଛି। ଆଉ ଏତିକି କଥା ଆଜ୍ଞା।
ଜଷ୍ଟ ମାନେ ଚାଲିଲା, ଇନଭେଷ୍ଟିଗେସନ ଚାଲିଛି, ଆଉ ଟିକେ ପରେ ଜଣାପଡ଼ିଯିବ। ଯାହା ଜଣାପଡ଼ୁଛି, ୟାଙ୍କର ଘର ହେଉଛି କନ୍ଦରପୁର। ଇଏ ସ୍ୱାମୀ ସ୍ତ୍ରୀ ଏଠି ରହୁଥିଲେ, କାମ କରୁଥିଲେ, ମିସ୍ତ୍ରୀ କାମ। ତାଙ୍କର ଘର ବି ଦେଖିଲୁ ଯାଇକି, ସେଠି ଗୋଟେ ବାଇକ୍ ଅଛି, ଗୋଟେ ମୋବାଇଲ ମିଳିଛି। ମୋବାଇଲ ଗୋଟେ କଲ୍ ଆସିଥିଲା, ସେ ତାଙ୍କର ଯେଉଁ ଜାଗାରେ କାମ କରୁଥିଲେ ମାଲିକ ଫୋନ୍ କରିଥିଲେ, ସେ ମାଲିକ ଆସୁଛନ୍ତି। ମାଲିକ ଆସିଲା ପରେ କିଛିଟା ଜଣାପଡ଼ିଯିବ, ନଚେତ ପ୍ରାୟ ଜଣାପଡ଼ୁଛି ଯେ ତାଙ୍କର କନ୍ଦରପୁର ବୋଲି। ସେଇଟା ତ ବର୍ତ୍ତମାନ କହିହେବନି। ଯାହା ଫାଷ୍ଟ ଷ୍ଟେଜରୁ ଜଣାପଡ଼ୁଛି ସାହି ପଡ଼ିଶା ଲୋକଙ୍କ ଯେ ଗଣ୍ଡଗୋଳ ଯୋଗୁଁ ଏମିତି ହେଇଛି ବୋଲି।
ତେବେ ଏହା ଆତ୍ମହତ୍ୟା ନା ଦୁର୍ଘଟଣା ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜିଆରପି ଥାନା ଅଧିକାରୀ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଉଭୟଙ୍କ ଘର କଟକ ଜିଲ୍ଲା କନ୍ଦରପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।